ଚିକେନ ଭାତ ଖାଇବା ପଡ଼ିଲା ମହଙ୍ଗା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ବିଇଓ ବିନୟ ପ୍ରକାଶ ସାୟ ନିଲମ୍ବିତ। ଗତ 3ରେ ପରିଦର୍ଶନରେ ଯାଇ ମଧ୍ୟାହ୍ନ ଭୋଜନ ଖାଇବା ଭିଜୁଆଲ ହୋଇଥିଲା ଭାଇରାଲ। କିନ୍ତୁ ବିଇଓ କହିଲେ ଚିକେନ ଭାତ ନୁହେଁ, କଲରା ଭଜା ଖାଇଥିଲି। ଚୌଦ୍ୱାର ଜେଲ୍ ଭିତରୁ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଦଶହରା ଶୁଭେଚ୍ଛା। ଜେଲ୍ ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଆଣ୍ଡ୍ରଏଡ୍ ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍ ଚାଟ୍ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବିଜେପୁର ବିଗ୍ ବ୍ୟାଟେଲ। ଉପନିର୍ବାଚନକୁ ଆଉ ମାତ୍ର 6 ଦିନ ବାକି। ବିଜେଡି ବିଜେପିର ଜମୁଛି ପ୍ରଚାର। ବ୍ୟାକଫୁଟ୍ରେ କଂଗ୍ରେସ। ଆଜି ବରପାଲିରେ ବିଜେଡିର ମହିଳା ସମାବେଶ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଜୁଏଲ। ଯାତ୍ରୀବାହୀ ବସ୍ରୁ ଟଙ୍କା ଲୁଟ୍। ନୀଳଗିରି ସଜନାଗଡ଼ ନିକଟ ଚାମୁଢି ଛକରେ ଡ୍ରାଇଭର କଣ୍ଡକ୍ଟରଙ୍କୁ ମାଡ଼ ମାରି ନେଇଗଲେ 10,000ରୁ ଅଧିକ ଟଙ୍କା। ମୟୂରଭଞ୍ଜରୁ ଭୁବନେଶ୍ୱର ଆସୁଥିଲା ଘରୋଇ ବସ୍ ବିଜୟା। ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଦୁଲୁକିଲାଣି ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ସହର। ଘରେ ଘରେ ଝିଅମାନେ କୁମାର ପୂର୍ଣ୍ଣିମା ପାଳନ। ସେପଟେ କାର୍ତ୍ତିକ ବ୍ରତ ପାଇଁ ପୁରୀରେ ବ୍ୟାପକ ବନ୍ଦୋବସ୍ତ।